ଦୁଇଦିନରେ ଅକାଳରେ ଚାଲିଗଲା ଦୁଇ ଦୁଇଟି ଜୀବନ, ତା ପୁଣି କଟକ ସହରରେ। ସୋମବାର ତାଳଦଣ୍ଡା କେନାଲରେ କାର୍ ପଶିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଡ୍ରେନେଜ୍ ଲୁହା ପାଇପରେ ଚାପି ହୋଇ ଜଣେ ଯୁକ୍ତ ୨ ଛାତ୍ରୀଙ୍କର ଜୀବନ ଯାଇଛି। ଆଉ ଏହି ଆକସ୍ମିକ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ କଟକ ସହରର ବିଭିନ୍ନ ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଡ୍ରେନ୍ଗୁଡ଼ିକ ଅତି ବିପଦସଂକୁଳ ଅବସ୍ଥାରେ ରହିଛି। ଏମିତିକି ଯେଉଁଠି ନିର୍ମାଣ କାର୍ଯ୍ୟ ଚାଲୁଛି, ସେଠାରେ ସାଧାରଣ ଲୋକଙ୍କ ପାଇଁ କୌଣସି ସତର୍କତା ଅବଲମ୍ବନ କରାଯାଇ ନାହିଁ ବୋଲି କଟକ ବାସିନ୍ଦା ଅଭିଯୋଗ କରିଛନ୍ତି। ଯେଉଁ ସଂସ୍ଥାଗୁଡ଼ିକ ଡ୍ରେନେଜ୍ କାମ ହାତକୁ ନେଇଛନ୍ତି, ସେମାନଙ୍କ ଚରମ ଅବହେଳା ପାଇଁ ଏଭଳି ଘଟିଛି ବୋଲି ଅଭିଯୋଗ ହୋଇଛି। ସେପଟେ କଟକ ଜିଲ୍ଲାପାଳ କହିଛନ୍ତି, R&B ଅଧୀକ୍ଷଣ ଯନ୍ତ୍ରୀ ଓ କଟକ ସଦର ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ କୁହାଯାଇଛି।
पूरा चाप दी भी।
अरे ना कमर पूरा ये कर।
हाँ, पूरा चाप दी भी और
वो पाइप फिसलता ना, देखती है ना, वो मारता पाइप फिसलता।
अरे ठीक है, अरे भाई दूर से। अरे भाई ठीक।
ଆରେ ତାକୁ କାଠ ପୁରେଇ ଭଲ ଛିଣ୍ଡିଯିବ, ପୁଣି ଚାପି ହେଇଯିବ ଲୋକଟା।
ନାଇଁ, ସେ ଟାଣି ଦେବେ ବା ସାଙ୍ଗେ ସାଙ୍ଗେ। ଆରେ ଆଉ ଟିକେ ଉଠା, ସେ ଗୋଡ ବାହାରି ଯିବ।
अरे भाई डाउन कर ले।
କଟକରେ ପିସରେ ପହଞ୍ଚିବାକୁ ଲାଗେ ଅଧଘଣ୍ଟା।
भाई तेरे पाइप दाब के मत फिर।
किसकी है वो? आती थी कैसा जो फिसल गई। पाइप ही फिसल।
ପାଇପ୍ ଉଠିବ କେମିତି?
ଉଠିଯିବ, ଉଠିଯିବ।
ଭାଇ, ଏ ଶାବଳରେ ଉଠିବ।
ନାଇଁ, ଏଇଟା ପୁରେଇକି ଟେକିଦବା ହାଉଲି କରି।
ଏଇଟା ପୁଣି ତାର ପାଉନି, ତାର ପାଉନି, ସେତିକି ପାଉନି ତାର। ମତେ ସେ ଉଠେଇ ଦେଇଥା। ଆରେ ତାର ପାଉନି, ସେ ମେସିନ୍ ପାଉନି।
ପାଣି ବନ୍ଦ ହେଲା।
ପାଣି ବନ୍ଦ ହେଲା।
ହଁ, ବନ୍ଦ। ଏପର୍ଯ୍ୟନ୍ତ ବନ୍ଦ କରିନଥିଲେ।
ଜାଣି ଶୁଣିକି ପଶୁଛନ୍ତି ଭିତରେ।
ପାଣିଟା ଏପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି, ସେ ଆରାମରେ ଦେଖୁଛନ୍ତି।
नहीं, इतना आसान से निकलेगा नहीं, पाइप उठाना पड़ेगा।
ପାଇପଟା ନ ଖସିଲେ ହବନି।
पानी तब से बंद करी थी, अभी जाके बोल रहे हैं, पानी बंद।
ब्रिज गलत है, ब्रिज गलत है, ब्रिज। बच्चे का क्या हुआ ये आकर ତା ଗୋଡ଼ ବୁଲି ଯାଇଛି।